ବଜେଟ୍ ଯେତେବେଳେ ଆସିଛି, ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ରହୁଛି। କିଛି ଲୋକ କହୁଛନ୍ତି ଏ ବଜେଟଟା ଭଲ ବଜେଟ୍ ହେଇଛି। ମୋ ମତରେ ବାହାରେ ଦେଖିଲେ ବଡ଼ ସୁନ୍ଦର, ଭିତରଟା ମହାକାଳ ଫଳ। ଆଉ ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା 40 କୋଟି ଲୋକ ଗରିବ ବୋଲି କୁହାଯାଉଛି ଏବଂ ଏ ଗରିବ ଲୋକମାନଙ୍କୁ ବର୍ଷକୁ ଅନ୍ତତଃ 100 ଦିନ ମଜୁରୀ ଯୋଗାଇବା ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କାର୍ଯ୍ୟକାରୀ ହେଉଥିଲା। ବର୍ତ୍ତମାନ ତା ଦେହରୁ 32% ଅର୍ଥ ବରାଦ କମେଇ ଦେଇଛନ୍ତି। ତେଣୁ ଗରିବ ଲୋକଙ୍କୁ ଏ ସାହାଯ୍ୟ କ'ଣ କରିବେ? ଦ୍ୱିତୀୟ କଥା, କେନ୍ଦ୍ରର ବଜେଟ୍ ହେଲା, ବଜେଟ୍ ଅନୁଦାନ ସବୁ ଦେଲା ବେଳକୁ ରାଜ୍ୟମାନଙ୍କୁ ସେ ରାଷ୍ଟ୍ରୀୟ ଭାବନା ନେଇକରି କରିବେ କି ଦଳୀୟ ଭାବନା ନେଇକରି କରିବେ, ସେ କଥା ଦେଖିବାର ଅଛି। ରେଳବାଇ ବିଭାଗରେ ଲକ୍ଷେ କୋଟି ଟଙ୍କା ଅଧିକା ନେଇଛନ୍ତି ଏ ବର୍ଷ, କିନ୍ତୁ ଓଡ଼ିଶାରେ ରେଳବାଇର ଯେଉଁ ପଛୁଆ ଅବସ୍ଥା ରହିଛି, ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା 25 ବର୍ଷ ହେଇଗଲାଣି ଯେମିତି ଚାଲିଛି, କି ଅନ୍ୟାନ୍ୟ ଜାଗାରେ ରେଳ ସଂଯୋଗ ଯେମିତି ହେଇପାରୁନି, ସେଥିପାଇଁ ସେ କେତେ ଟଙ୍କା ଦେବେ ଆମେ ଦେଖିଲେ ଯାଇ ଜାଣିବେ। ଏବେ ତ ଦେଖିଲେ ଗତ ବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 4 ବର୍ଷ ବନ୍ଦ କଲା ପରେ ରାଜ୍ୟ ସରକାର 15 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଦେବା ପାଇଁ ଲେଖିଥିଲେ, କିନ୍ତୁ ସେ ଦେଲା ବେଳକୁ ଦେଲେ 8 ଲକ୍ଷ। ତା ଦେହରେ ମଧ୍ୟ ଅନେକ ନାରାବାଜି କଲେ ଏବଂ ଯେତେବେଳେ ଏଠି ମାତ୍ର 8 ଲକ୍ଷ ଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗୁଜୁରାଟ ଭଳିଆ ଗୋଟେ ଆଡ଼ଭାନ୍ସ ଷ୍ଟେଜ୍କୁ 10,800 କୋଟି ଟଙ୍କାର ଅନୁଦାନ ଦେଲେ। ତେଣୁ ସେ ନିରପେକ୍ଷ ହେବ। ଆମର ସଂଘୀୟ ସମ୍ବିଧାନ ଅନୁସାରେ କେନ୍ଦ୍ରରେ ଯଦି ସରକାର ରହିବେ, ସେ ସବୁ ରାଜ୍ୟର ସମ ବିକାଶ ପାଇଁ ରାଷ୍ଟ୍ରୀୟ ଭାବନା ନେଇ କାମ କରିବେ, କାରଣ ସବୁ ରାଜ୍ୟ ସମାନ ଭାବରେ ସମୁନ୍ନତ ହେଲେ ଦେଶ ଶକ୍ତିଶାଳୀ ହେବ। କିନ୍ତୁ ଦେଖାଯାଉଛି ନରେନ୍ଦ୍ର ମୋଦି ଆସିଲା ପରଠାରୁ ସେ ରାଷ୍ଟ୍ରୀୟ ଭାବନା ବଦଳରେ ଦଳୀୟ ଭାବନାକୁ ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି। ତେଣୁ ବଜେଟ୍ରେ ସବୁ ବିପୁଳ ଅର୍ଥ ନେଇଛନ୍ତି 45 ଲକ୍ଷ କୋଟି, ସେ ବଜେଟ୍ ଅର୍ଥ ବଣ୍ଟନ କଲାବେଳେ କେଉଁ ରାଜ୍ୟକୁ କେତେ ସହାୟତା ଦେଉଛି ଦେଖିବାକୁ ପଡ଼ିବ। ଏବଂ ଓଡ଼ିଶାର ଅନେକ ଦାବି ଉପେକ୍ଷା କରି ଆସିଛନ୍ତି। ଓଡ଼ିଶା ସରକାରଙ୍କ ତରଫରୁ ନବୀନ ପଟ୍ଟନାୟକ ଲଗାତାର ଭାବରେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଦିଅ ବୋଲି କହିଛନ୍ତି, ତା ତ ସେ କରୁନାହାନ୍ତି। ତେଣୁ ଏ ବଜେଟ୍ରେ କ'ଣ ଆସିବ କ'ଣ ନ ଆସିବ କ'ଣ ଜଣାପଡ଼ିବ? ମୁଁ ଭାବୁଛି ଇଏ ବଜେଟ୍ ସାଧାରଣ ଗରିବ ଲୋକଙ୍କୁ ସାହାଯ୍ୟ କରିପାରିବନି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଯେଉଁଥିରେ ମଜୁରୀ ପ୍ରତ୍ୟାଶା କରୁଥିବା ଗରିବ ଲୋକଙ୍କୁ ବର୍ଷକୁ 100 ଦିନ କାମ ଦେବା କଥା, ସେ ବଜେଟ୍ ଯାଉଥିଲା ତା ଦେହରୁ ଯେତେବେଳେ 32% କମେଇ ଦେଇଛନ୍ତି, ସେଥିରୁ ଜଣାପଡ଼ୁଛି ଗରିବ ଲୋକଙ୍କ ପ୍ରତି ଏମାନଙ୍କର ଦରଦ ନାହିଁ। ଏକ ଦୁଇରେ ଲଗାତାର ଭାବରେ ଓଡ଼ିଶାର ଦାବିକୁ ଉପେକ୍ଷା କରାଯାଇଛି। ତେଣୁ ବର୍ତ୍ତମାନ ଯଦି ଇଏ ବଜେଟ୍ ନେଲା ପରେ ଯେତେବେଳେ ପୁଞ୍ଜି ବଣ୍ଟନ କରାଯିବ, ଯଦି ରାଷ୍ଟ୍ରୀୟ ଭାବନା ଦେଇକରି ଓଡ଼ିଶାର ପଛୁଆ ଅଞ୍ଚଳକୁ ବିକଶିତ କରିବା ପାଇଁ ଯଦି ଅଧିକ ଅର୍ଥ ନ ଦେବେ, ତାହେଲେ ବଜେଟ୍କୁ ଭଲ ବୋଲି କେମିତି କହିବାକୁ ହେବ? ଓଡ଼ିଶା ସରକାର ତାଙ୍କ ବଜେଟ୍ ତ 21 ତାରିଖ ଦିନ ଆଣିବେ, ସେଠୁ ଜଣାପଡ଼ିବ ଯେ କେନ୍ଦ୍ରୀୟ ଅନୁଦାନ କେତେ ପାଉଛନ୍ତି, ତାକୁ ଆଧାର କରି ଯଦି ବଜେଟ୍ ଦେବେ, ସେତେବେଳେ ଜଣାପଡ଼ିବ। ବର୍ତ୍ତମାନ କେମିତି କହିହେବ?